ଟି20 ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆର ଏକ ନୂତନ ବିପଜ୍ଜନକ ଓପନିଂ ଯୋଡ଼ି ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଦୁଇ କିଙ୍ଗ ବିଶ୍ୱକପ୍ରେ ଇନିଂସ ଖୋଲିବେ। ହଁ ବନ୍ଧୁଗଣ, ଟି20 ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆର ନୂଆ ଓପନିଂ ଯୋଡ଼ି କିପରି ଏବଂ କେଉଁ ଦୁଜଣ ଓପନିଂ କରିବେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍କୁ ଜିତିବାକୁ ଯାଉଛି କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଭାରତୀୟ ଦଳ ଟି20 ବିଶ୍ୱକପ୍ 2024 ପାଇଁ ଆମେରିକାରେ ପହଞ୍ଚିଛି। ତେବେ ଏଥର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେଉଛି। କିନ୍ତୁ ଟିମ୍ ଇଣ୍ଡିଆକୁ ଆମେରିକାର ମାଟିରେ ପ୍ରଥମ ଟି20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ ଖେଳିବାକୁ ଯାଉଛି। ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ର ପ୍ରଥମ ମ୍ୟାଚ୍ ଆୟର୍ଲାଣ୍ଡ ସହିତ ଖେଳିବାକୁ ଯାଉଛି। ତଥାପି ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ହେଉଛି, ଟି20 ବିଶ୍ୱକପ୍ 2024ରେ ଭାରତ ଦଳ ପାଇଁ ଇନିଂସ ଖୋଲିବାର କାର୍ଯ୍ୟ କେଉଁ ଦୁଜଣ ଖେଳାଳି କରିବେ? ଆସନ୍ତୁ ଆପଣଙ୍କୁ କହିବା ଯେ ଯଶସ୍ୱୀ ଜୟସ୍ୱାଲକୁ ଟି20 ବିଶ୍ୱକପ୍ ସ୍କ୍ୱାଡରେ ସୁଯୋଗ ମିଳିଛି। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ସହିତ ବାମହାତୀ ବିସ୍ଫୋରକ ଜୟସ୍ୱାଲ ଇନିଂସ ଖୋଲୁଥିବାର ଦେଖିବାକୁ ମିଳିବ। ତେବେ ରିପୋର୍ଟରେ ଦାବି ହେଉଛି ଯେ ବିରାଟ କୋହଲି ରୋହିତ ଶର୍ମାଙ୍କ ସହିତ ଟି20 ବିଶ୍ୱକପ୍ରେ ଓପନିଂ କରିବାର ସୁଯୋଗ ପାଇପାରନ୍ତି। ନିକଟରେ ବିରାଟ କୋହଲି ଆଇପିଏଲ୍ 2024ରେ ନିଜ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରିଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲି ରୋହିତ ଶର୍ମାଙ୍କ ସହିତ ଓପନିଂ କରୁଥିବାର ମଧ୍ୟ ନଜର ଆସିପାରନ୍ତି। ଏହାଛଡ଼ା ଅନେକ ସୋସିଆଲ ମିଡିଆରେ ମଧ୍ୟ ଦାବି କରାଯାଉଛି, ଯଦି ଅଭିଷେକ ଶର୍ମା ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ହେବେ, ତେବେ ରୋହିତଙ୍କ ସହିତ ଅଭିଷେକ ଶର୍ମାଙ୍କ ଓପନିଂ ପାରି ଏକ ଡେଞ୍ଜରସ୍ ଓପନିଂ ପାର୍ଟନର ହୋଇଯିବେ। କିନ୍ତୁ ଦୋସ୍ତ, ଆପଣ କ'ଣ ଭାବୁଛନ୍ତି? ରୋହିତ ଜୟସ୍ୱାଲ, ରୋହିତ ବିରାଟ, ରୋହିତ ଅଭିଷେକଙ୍କ ଭିତରେ ସବୁଠାରୁ ଡେଞ୍ଜରସ୍ ଓପନିଂ ପାରି କିଏ? ଗୋଟେ କମେଣ୍ଟ କରି ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଜଣାନ୍ତୁ।